ତ ବଡ଼ ଖବର ଯାହା ଆସି ପହଞ୍ଚୁଛି, ନିଖୋଜ ବାୟୁସେନା ବିମାନ AN-32ର ଧ୍ୱଂସାବଶେଷ ଠାବ ହୋଇଥିବା ସୂଚନା। ଅରୁଣାଚଳ ପ୍ରଦେଶରେ ଏହା ଠାବ ହୋଇଥିବାର ସୂଚନା ମିଳିଛି। ଗତ 3 ତାରିଖରେ 13 ଜଣଙ୍କ ବ୍ୟକ୍ତିଙ୍କୁ ଧରି ଆସାମ ଜୋରହାଟରୁ ଅରୁଣାଚଳ ଉଡ଼ାଣ ଆରମ୍ଭ କରିଥିଲା ବିମାନ। ତେବେ ଅରୁଣାଚଳ ପ୍ରଦେଶର ମେଚୁକାରେ ଅବତରଣ କରିବାର କିଛି ସମୟ ପୂର୍ବରୁ ବିମାନ ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ପରଠାରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଯବାନମାନଙ୍କ ପକ୍ଷରୁ ତଲାସି ଅଭିଯାନ ଜାରି ରହିଥିଲା। ବିମାନରେ ମୋଟ 13 ଜଣ ଯାତ୍ରୀ ଥିଲେ। ସେଥିମଧ୍ୟରେ ଓଡ଼ିଆ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି ମଧ୍ୟ ଥିଲେ। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, ନିଖୋଜ ବାୟୁସେନା ବିମାନ AN-32ର ଧ୍ୱଂସାବଶେଷ ଠାବ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ତେବେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଏୟାର କମୋଡର SN କର। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଧ୍ୱଂସାବଶେଷ ଠାବ କରାଯାଇଛି, ବର୍ତ୍ତମାନ ପରିସ୍ଥିତିରେ କ'ଣ ଆକଳନ କରାଯାଇପାରେ?
ବର୍ତ୍ତମାନ ହଉଛି ଏଇ ମେସେଜ ଯୋଉ ମିଳିଛି, ଏ ବହୁତ ଭଲ ଖବର, କାରଣ ଇନଭେଷ୍ଟିଗେସନ ଏଥିରୁ ଆରମ୍ଭ କରାଯାଇପାରିବ ଏବଂ ସେ ଇନଭେଷ୍ଟିଗେସନରୁ ଆମେ ଜାଣିପାରିବା କୋଉ କାରଣ ହେତୁ ଏୟାରକ୍ରାଫ୍ଟ ତଳକୁ ଯାଇଥିଲା। ତାର ପ୍ରୋସିଜିଅର କଣ ହଉଛି ଯେ ସେଇ ଏରିଆରେ ଲ୍ୟାଣ୍ଡ କରିକି ସେମାନେ ଘେରେଇ ନେବେ ସେଇ ଏରିଆଟାକୁ ଏବଂ ସେଥିରେ ଯୋଉ ଡ୍ୟାମେଜ ପାର୍ଟ ଗୁଡାକ ରହିଛି, ସବୁ ଡ୍ୟାମେଜ ପାର୍ଟ ଗୁଡାକୁ ସେମାନେ କଲେକ୍ଟ କରିବେ ଏବଂ ସେଥିରେ ଯେମିତି କୌଣସି ଅନ୍ୟ ଚିହ୍ନ ନ ଆସିବ, ତାର ଯତ୍ନ ନେଇକି ସେମାନେ କଲେକ୍ଟ କରିକି ରଖିବେ। ସେଗୁଡାକୁ ସ୍ପେଶାଲିଷ୍ଟ ମାନେ ଆନାଲାଇଜ କରିବେ ସବସିକ୍ୱେଣ୍ଟଲି ଏବଂ ସେଇଥିରୁ ସେମାନେ ଜାଣିବେ ଯେ କୋଉ କାରଣ ହେତୁ କଣ ହେଇଛି, କେତେ ଟେମ୍ପରେଚରରେ ଯାଇଥିଲା, କେତେ ସ୍ପିଡରେ ଯାଇଥିଲା, ସେ ସବୁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନି ଯେ କ୍ରୁ ମେମ୍ବର ଯୋଉମାନେ ଥିଲେ, ଯେ ପାସେଞ୍ଜର ଯୋଉମାନେ ଥିଲେ, ତାଙ୍କର ଅବସ୍ଥା କଣ ଅଛି। ସେଟା ମଧ୍ୟ ଗୋଟେ ସେପାରେଟ ପାର୍ଟି ଦରକାର, ଯୋଉମାନେ କି ଚାରିଆଡକୁ ବୁଲାବୁଲି କରିକି ଦେଖିବେ। ତା ଛଡା ବି ଯଦି କୌଣସି ଜାଗାରେ ଦେହର କୌଣସି ବଡି ପାର୍ଟସ ମିଳେ କି ଫ୍ଲେଶ କୋଉ ଜାଗାରେ ରହିଛି, କୋଉଠି ହୁଏତ ଫ୍ଲେଶ ଗଛରେ ଲାଗିକି ରହିଥିବ କି ବ୍ଲଡ ଚିହ୍ନ କୋଉଠି ଥିବ, ସେଗୁଡାକୁ ମଧ୍ୟ ସେମାନେ ସୂକ୍ଷ୍ମ ଭାବରେ ଦେଖିକି ତାର ଫଟୋଗ୍ରାଫ ନେବେ ଏବଂ ସେଗୁଡାକ ରଖାଯାଇଥିବ ସବସିକ୍ୱେଣ୍ଟ କୋର୍ଟ ଅଫ ଇନକ୍ୱାରି ପାଇଁ। ଏବଂ ପରେ କୋର୍ଟ ଅଫ ଇନକ୍ୱାରି ଏଷ୍ଟାବ୍ଲିଶ ହେଇଗଲେ ସେଥିରୁ ଆମେ ଜାଣିପାରିବା ଯେ କଣ ପ୍ରତିକ୍ରିୟା କରାଯାଇପାରିବ ଭବିଷ୍ୟତରେ ଆକୁ ବନ୍ଦ କରିବା ଲାଗି। ଅବଶ୍ୟ ସାଧାରଣତଃ ଆମେ ଜାଣିଛୁ, ଯଦି ବେକନ ଯଦି କାମ କରିଥାନ୍ତା, ତାହେଲେ ବହୁତ ଜଲ୍ଦି ଆମେ ଜାଣିପାରିଥାନ୍ତୁ। କିନ୍ତୁ ବେକନ ୱାଜ not ସର୍ଭିସେବଲ, ସେଟା ସର୍ଭିସେବଲ ନଥିଲା। କିନ୍ତୁ ଏଇସବୁ ଯୋଉ ଭୁଲ ହେଇଛି ବା ଯୋଉ ଅସୁବିଧା ହେଇଛି, ତାର ନିଶ୍ଚୟ ପ୍ରତିକ୍ରିୟା ନେବା ଲାଗି ପଡିବ ଏବଂ ସେଥିଲାଗି ଏୟାରଫୋର୍ସ ନିଶ୍ଚୟ ତାର ପ୍ରପର ଆକ୍ସନ ନବ ଭବିଷ୍ୟତରେ।
ବହୁତ ବହୁତ ଧନ୍ୟବାଦ। SN କର, ଏୟାର କମୋଡୋର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏକ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ନିଖୋଜ ବାୟୁସେନା ବିମାନ AN-32ର ଧ୍ୱଂସାବଶେଷ ଠାବ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଅରୁଣାଚଳ ପ୍ରଦେଶରେ ଏହା ଠାବ ହୋଇଥିବାର ସୂଚନା ମିଳିଛି। ଗତ 3 ତାରିଖରେ 13 ଜଣ ବ୍ୟକ୍ତିଙ୍କୁ ଧରି ଆସାମ ଜୋରହାଟରୁ ଅରୁଣାଚଳ ଉଡ଼ାଣ ଆରମ୍ଭ କରିଥିଲା ବିମାନ। ତେବେ ଅରୁଣାଚଳ ପ୍ରଦେଶରେ ମେଚୁକାରେ ଅବତରଣ କରିବାର କିଛି ସମୟ ପୂର୍ବରୁ ବିମାନ ସହିତ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ପରଠାରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଯବାନମାନଙ୍କର ତଲାସି ଅଭିଯାନ ଜାରି ରହିଛି। ବିମାନରେ ମୋଟ 13 ଜଣ ଯାତ୍ରୀ ଥିଲେ। ସେଥିମଧ୍ୟରେ ଓଡ଼ିଆ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି ମଧ୍ୟ ଥିଲେ। ବଡ଼ ଖବର ଯାହା ବର୍ତ୍ତମାନ ସମୟର, ତାପରେ ନଜର ପକାଉଛେ। ନିଖୋଜ ବାୟୁସେନା ବିମାନ AN-32ର ଧ୍ୱଂସାବଶେଷ ଠାବ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଅରୁଣାଚଳ ପ୍ରଦେଶରେ ଏହା ଠାବ ହୋଇଥିବା ସୂଚନା ଆସି ପହଞ୍ଚୁଛି।